ଆପଣ ଦୁଇ ଜଣ ଭଡ଼ା ଦେଇଛନ୍ତି ବସ୍ରୁ?
ଭଡ଼ା ଭୂତ ଦବ।
ବାରିପଦାରେ ମଧ୍ୟ ରକ୍ସିରେ ସିନେମା ରିଲିଜ ହେଉଛି 12 ତାରିଖ। ସେତେବେଳୁ ସେମାନେ ବାବୁସାନକୁ ଜାଣିଛନ୍ତି।
ପରେ ବି ଅର୍ଚିତାଙ୍କ ସାଙ୍ଗରେ ଫିଲ୍ମଟି କରୁଛି।
ଭଲ ଷ୍ଟାରକାଷ୍ଟ ହେଇକି ସିନେମାଟି କମ୍ପ୍ଲିଟ୍ ହୁଏ। ତ ଏଇଟା ବହୁତ ନିଆରା ପ୍ରୟାସ ବୋଲି ମୁଁ କହିବି। ହ୍ୟାଲୋ, ହାଏ, ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆଜି ଆଉ ଏକ ନୂଆ ଭିଡ଼ିଓରେ। ହଁ, ତ ଆଜି ଆମେ ଆଲୋଚନା କରିବା କଥା କ'ଣ କି ଆମର ରଜରେ ଆସୁଥିବା ସିନେମା ବାବୁସାନଙ୍କ ବୋଉ ବୁଟୁ ଭୂତ ଆଉ ବେଶୀ ଦିନ ନାହିଁ, ଆଉ 2 ଦିନ ମାତ୍ର ରହିଲା ରିଲିଜ ହେବା ପାଇଁ। ସିନେମାର ସବୁ କିଛି କାମ ଶେଷ ହେଇଯାଇଛି, ରିଲିଜ ଅପେକ୍ଷାରେ ବର୍ତ୍ତମାନ। ଆଉ ବହୁତ ସମସ୍ତେ ଅପେକ୍ଷା କରିକି ରହିଛନ୍ତି ସିନେମାକୁ। ଆଉ 2 ଦିନର କଥା, ଆସିଯିବ ହଲ୍ରେ, ଆପଣମାନେ ଯାଇକି ସମସ୍ତେ ଦେଖିପାରୁଥିବେ। ତ ପ୍ରଥମେ ଗୋଟେ କଥା କହିବି, ସିନେମାଟି ସେତେବେଳେ ଭଲ ହୁଏ ଭଲ ଟିମ୍ ମେମ୍ବର କିମ୍ବା ଭଲ ଡିରେକ୍ଟର, ଭଲ ସ୍କ୍ରିପ୍ଟ, ତାପରେ ଭଲ ଷ୍ଟାରକାଷ୍ଟ ହେଇକି ସିନେମାଟି କମ୍ପ୍ଲିଟ୍ ହୁଏ। କିନ୍ତୁ ତାପରେ ସିନେମାର ପ୍ରମୋସନ୍ ବହୁତ ବଡ଼ ଜିନିଷ କହିବି। ପ୍ରମୋସନ୍ ନହେଲେ ସିନେମାଟିର ହାଇପ୍ ବଢ଼େନି। ଯେମିତିକି ବାବୁସାନ ଏବଂ ଅର୍ଚିତା ସିନେମାର ପ୍ରମୋସନ୍ ପାଇଁ ବାହାରି ଯାଇଛନ୍ତି। ଆପଣମାନେ ଦେଖିପାରୁଥିବେ ଭିଜୁଆଲ, ମୁଁ ଦେଖେଇଦେବି ଆପଣମାନଙ୍କୁ କିଭଳି ଭାବରେ ସେମାନେ କଟକର ବସଷ୍ଟାଣ୍ଡ ପାଖରେ ଯାଇକି କାଲି ପହଞ୍ଚିଥିଲେ ପ୍ରମୋସନ୍ ପାଇଁ। ତାଙ୍କ ସହିତ ଅର୍ଚିତା ମଧ୍ୟ ଥିଲେ। ଆଉ ଦେଖିପାରୁଥିବେ ସେଠି କିଭଳି ଭାବରେ ଲୋକମାନେ ସବୁ ଗହଳି ହେଇଥିଲେ। ଆଉ ବାବୁସାନ ନିଜେ ବୋଉ ବୁଟୁ ଭୂତର ପ୍ରମୋସନ୍ କରୁଛନ୍ତି। ଆଉ ସେଠି ଅନେକ ସାରା ମିଡ଼ିଆ ବାଲା ମାନେ ଯାଇକି ସେଠି ପହଞ୍ଚିଥିଲେ, ଅନେକ ସାରା କଥା ସେମାନେ କହିଥିଲେ।
ବହୁତ ପରିଶ୍ରମ କରିକି ବନେଇଛୁ, ଏଣ୍ଟାୟାର ଟିମ୍ ଆମର। ବହୁତ ଦିନ ପରେ ବି ଅର୍ଚିତାଙ୍କ ସାଙ୍ଗରେ ଫିଲ୍ମଟି କରୁଛି। ମିଡ୍ ନାଇଟ୍ ଶୋରେ ବି 12ରୁ 3 ଶୋଟା ଯେଉଁଟା ଖୋଲିଛି ସିରିଆରେ, ସ୍ୱାତିରେ, ବ୍ରହ୍ମପୁରରେ, ସେଇଟା ବି ହାଉସଫୁଲ୍ କରେଇ ସାରିଲେଣି। ସିଙ୍କୁ ଏଇଠୁ ପ୍ରମୋସନ୍ ଆରମ୍ଭ କଲୁ ଆମେ ଏଇ ବସଷ୍ଟାଣ୍ଡରୁ।
ଆଉ ସିନେମାର ଶୋ କେତେବେଳେ ଅଛି, କୋଉ ଟାଇମ୍ରେ ଅଛି, ସେସବୁ ବିଷୟରେ ମଧ୍ୟ ବାବୁସାନ କହିଥିଲେ। ମିଡ୍ ନାଇଟ୍ ଶୋ ଏଇଟା ଅଛି, ଯେମିତିକି ଆପଣମାନେ ଦେଖିପାରୁଥିବେ ରାତି 12ଟାରୁ ଷ୍ଟାର୍ଟ ହେବ, 12ଟାରୁ 3ଟା ଏମିତି ଶୋ ରହିଛି ରାତିରେ। ଆପଣମାନେ ଯାଇକି ଫୁଲ୍ ନାଇଟ୍ରେ ଆପଣ ଦେଖିପାରିବେ ଆଉ ସେ ଭୂତର ମଜା ନେଇପାରିବେ ହଲ୍ରେ। ତ ପ୍ରଥମ ଥର ଏଇଟା ହେଉଛି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ମୁଁ କହିବି, ଯେଉଁଟାକି ମିଡ୍ ନାଇଟ୍ ଶୋ ହେଉଛି। ଆଉ ଗୋଟେ ଜିନିଷ କହିବି, ଆମର ଲୋକାଲ ଯେଉଁ ପିଲାମାନେ ଅଛନ୍ତି, ଆମର ବାରିପଦା ମୁଁ କହିବି, ମୁଁ ତ ମୟୂରଭଞ୍ଜରୁ ବିଲଙ୍ଗ କରୁଛି। ମୟୂରଭଞ୍ଜରେ ଆମର ବାରିପଦାରେ ମଧ୍ୟ ରକ୍ସିରେ ସିନେମା ରିଲିଜ ହେଉଛି 12 ତାରିଖ। ତାର ଶୋ ରହିଛି ଅପରାହ୍ନ 3ଟାରୁ ଶୋ ରହୁଛି, ଆଉ ଗୋଟେ ରାତି 9ଟାରେ ଶୋ ରହୁଛି, ପୁଣି ମିଡ୍ ନାଇଟ୍ ଶୋ ମଧ୍ୟ ରହୁଛି। ଯେଉଁମାନେ ଚାହିଁବେ, ଯେଉଁମାନେ ଭିଡ଼ିଓ ମଧ୍ୟ ଦେଖୁଥିବେ, ଯାଇକି ଆପଣମାନେ ଦେଖିପାରିବେ ଶୋକୁ। ତ ଟିକେଟ୍ ବର୍ତ୍ତମାନ ବହୁତ ଜୋରସୋର ଚାଲିଛି ବୁକିଂ, ଅନଲାଇନ୍ ବୁକିଂ। ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି, ଆପଣମାନେ ଅନଲାଇନ୍ ବୁକିଂ କରିପାରିବେ ବୁକ୍ ମାଇ ଶୋରେ। କଥା କ'ଣ କି ଟିକେଟ୍ ବର୍ତ୍ତମାନ ରହୁନି, ହାଉସଫୁଲ୍ ରହୁଛି ସବୁ ଶୋରେ। ତ ଯେହେତୁ ଆମର ଏଇଠି ବାରିପଦା ଉପରେ ହାଉସଫୁଲ୍ ରହିବ କି ଟିକେଟ୍ ମିଳିବ, ସେଇଟା ଜଣା ନାହିଁ। ବାକି ରହିଲା ସେଇ 12 ତାରିଖ ଆମେ ଗଲେ ହିଁ ଜଣାପଡ଼ିବ। ଆଶା କରିବି ସିନେମାଟି ବହୁତ ଭଲ ହଉ। ଆଉ ଗୋଟେ କଥା କହିବି, ଏଇ ସିନେମାକୁ ଆମର ବାହାର ଯେଉଁ ରିଭ୍ୟୁଅର୍ସ ମାନେ ଅଛନ୍ତି, ମୁଭି ରିଭ୍ୟୁ ଯେଉଁମାନେ କରୁଛନ୍ତି, ସେମାନେ ମଧ୍ୟ ତାରିଫ କରୁଛନ୍ତି, ସିନେମା ବିଷୟରେ କହୁଛନ୍ତି। ଆଉ ସେମାନେ ମଧ୍ୟ ବାବୁସାନକୁ ବହୁତ ଭଲ ଭାବରେ ଜାଣିଛନ୍ତି। ଯେହେତୁ ବାବୁସାନଙ୍କର ଆସିଥିଲା ଦମନ, ଯେଉଁଟା ପ୍ୟାନ୍ ଇଣ୍ଡିଆ ରିଲିଜ ହେଇଥିଲା, ସେତେବେଳୁ ସେମାନେ ବାବୁସାନକୁ ଜାଣିଛନ୍ତି। ଆଉ ଏଇ ଯେତେବେଳେ ମୁଭିର ଟ୍ରେଲର ସେମାନେ ଦେଖିଲେ, ବହୁତ ତାରିଫ କରୁଛନ୍ତି ବାବୁସାନକୁ। ତ ସେଇଟା ଶୁଣିକି ବହୁତ ବଢ଼ିଆ ଲାଗିଲା। ସିନେମା ଆଗକୁ ଏମିତି ଯାଉ, ଓଡ଼ିଆ ଇଣ୍ଡଷ୍ଟ୍ରି ଆମର ଗ୍ରୋ ହଉ। ତ ଆଉ କ'ଣ କହିବି, ଆପଣମାନେ ସିନେମା ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି କମେଣ୍ଟ କରନ୍ତୁ। ବାକି ରହିଲା ଆଉ ଗୋଟେ ଜିନିଷ କହିବି, ସିନେମା ତ ଆଉ ଗୋଟେ ଦିନର କଥା, ଆସନ୍ତାକାଲି ରିଲିଜ ହେଇଯିବ। ଆଉ ଯେଉଁମାନେ ସିନେମା ଦେଖିବା ପାଇଁ ଫାର୍ଷ୍ଟ ଡେ ଫାର୍ଷ୍ଟ ଟିକେଟ୍ ମଧ୍ୟ କରିସାରିଛନ୍ତି, ସେମାନେ ଗୋଟେ କମେଣ୍ଟ କରନ୍ତୁ। ଦେଖା ହବ ସିନେମା ହଲ୍ରେ। ପ୍ରଥମ ଥର ଦର୍ଶକମାନେ, ମୁଁ ଭାବୁଛି ଏ ସିନେମାକୁ ହଲ୍ରେ ଗୋଟେ ଷ୍ଟାଡିୟମ ପରିଣତ କରିଦେବେ, ବହୁତ ଲୋକ ହେବେ, ବହୁତ କ୍ରାଉଡ ହବ ମୁଁ ଭାବୁଛି। କାରଣ ବହୁତ ତାରିଫ ହେଉଛି ଏଇ ସିନେମାକୁ, ଯେମିତି ପ୍ରମୋସନ କରୁଛନ୍ତି ବାବୁସାନ ମହାନ୍ତି ଏବଂ ଅର୍ଚିତା ବସ୍ରେ ବୁଲି ବୁଲିକି ପ୍ରମୋସନ କରୁଛନ୍ତି।
ଆପଣ ଦୁଇ ଜଣ ଭଡ଼ା ଦେଇଛନ୍ତି ବସ୍ରୁ?
ଭଡ଼ା ଭୂତ ଦବ।
ଏଇଟା ଗୋଟେ ନୂଆ ଧାରା ମୁଁ କହିବି, ଗୋଟେ ଅଲଗା ଢାଞ୍ଚାରେ ସେ ପ୍ରମୋସନ କରୁଛନ୍ତି। ଗୋଟେ ଆଗରୁ ଏମିତି କେବେ ହେଇନଥିଲା କି ହିରୋ ହିରୋଇନ ଯାଇକି ବସ୍ରେ ବୁଲି ବୁଲିକା ପ୍ରମୋସନ କରିବେ। ବହୁତ ଭଲ ଜିନିଷ ଏଇଟା। ଆସିକି ସମସ୍ତଙ୍କ ସହିତ ମିଶିବା ଦରକାର। ମିଶିଲେ ହିଁ ଲୋକମାନେ ଯେତେ ଆଟ୍ରାକ୍ଟ ହେଇପାରିବେ, ମିଶିପାରିବେ, ତାହେଲେ ସିନେମା ଦେଖିବା ପାଇଁ ତାଙ୍କୁ ଆହୁରି ଭଲ ଲାଗିବ। ସେଥିପାଇଁ ଏଇଟା ବହୁତ ନିଆରା ପ୍ରୟାସ ବୋଲି ମୁଁ କହିବି। ମୁଁ ଭାବୁଛି ସିନେମାଟି ବହୁତ ଭଲ ହବ ଆଉ ବିଗ୍ ସକ୍ସେସ୍ ଗୋଟେ ହବ। ଆଉ ବିଗ୍ ସକ୍ସେସ୍ ମଧ୍ୟ ହବା ଦରକାର ଆମ ଓଡ଼ିଆ ଫିଲ୍ମ ବୋଉ ବୁଟୁ ଭୂତ। ତ ସବୁ ସିନେମା ଏମିତି ପ୍ରମୋସନ ହବା ଦରକାର, କାରଣ ପ୍ରମୋସନ ଦ୍ୱାରା ହିଁ ଲୋକମାନଙ୍କ ପାଖକୁ ପହଞ୍ଚିଥାଏ ସିନେମାଟି। ଇଆ ନୁହେଁ କି ସିନେମା ଖାଲି କମ୍ପ୍ଲିଟ୍ କରିଦେଇକି ଆମେ ରହିଯିବା, ସିନେମା ରିଲିଜ କରିଦେବା, ସେମିତିରେ କେହି ଯିବେନି। ସିନେମାର ପ୍ରମୋସନ ବହୁତ ବଡ଼ ଜିନିଷ, ଯୋଉଟା ବାବୁସାନ ମହାନ୍ତି ସେ କୋଉଥିରେ ବି ପଛଉନାହାନ୍ତି, ସବୁ କିଛି ଜିନିଷ ଠିକ ଠାକରେ କରୁଛନ୍ତି। ତ ଆଶା କରିବି ସିନେମାଟି ବହୁତ ଭଲ ହଉ। ତ ଏ ଥିଲା ଆଜିକାର ଟପିକ୍। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛି, ବାଏ ବାଏ, ବୁଝୁଲ ଦେଖା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।